ଅନୁ, ତମେ କ'ଣ କହିବାକୁ ଚାହୁଁଛ?
ରାଜବାବୁ, ଏଲିନାଙ୍କ ପାଖରୁ ମୁଁ କେବଳ ଏତିକି ଜାଣିବା ପାଇଁ ଚାହୁଁଛି ଯେ ଏସବୁ କରିବା ପାଇଁ ତାଙ୍କୁ କିଏ କହିଥିଲା ଆଉ ଏସବୁ ପଛରେ ପ୍ଲାନ୍ କାହାର ଥିଲା।
ଏବେ ମୁଁ ଯଦି ସତ କହିଦେବି ତାହେଲେ ମୁଁ ବଞ୍ଚିଯିବି। ଯଦି ସତ କହିଦେବି ଏବେ ସିନା ବଞ୍ଚିଯିବି, ହେଲେ ମୋନା ମ୍ୟାଡ଼ାମ୍ ଇଏ କ'ଣ ମୋତେ ଘରେ ରଖେଇଦେବେ? ହେ ଭଗବାନ, ମୁଁ ଏବେ କ'ଣ କରିବି?
ଏଲିନା, ତମେ ଚୁପ୍ କ'ଣ ପାଇଁ ଅଛ? କୁହ, କିଏ ତମକୁ ଏସବୁ କରିବାକୁ କହିଛି? କୁହ।
ମତେ କେହି କିଛି ବି କହିନାହାନ୍ତି। ମୁଁ ଯାହା କିଛି ବି କରିଛି ନିଜ ମନରୁ କରିଛି।
ଲାଗୁଛି ଏଲିନା ଅନ୍ୟ କିଛି କହିବା ପାଇଁ ଚାହୁଁଥିଲେ, ହେଲେ ଏମିତି କ'ଣ ପାଇଁ କଲେ? ସେ ନିଜ ମୁଣ୍ଡ ଉପରକୁ ସବୁ ଦୋଷ କ'ଣ ପାଇଁ ନେଇଗଲେ?
ଏଲିନା, ତମେ ଯାହା ସବୁ କହୁଛ ଠିକ୍ କହୁଛ ତ, ନା କାହା ପ୍ରେସର ଏମିତି ସବୁ କହୁଛ?
ସବୁ ଦୋଷ ମୋର, ମୁଁ ଭୁଲ କରିଛି। ମା, ମୋର ଭୁଲ ହେଇଯାଇଛି ମା, ମତେ କ୍ଷମା କରିଦିଅନ୍ତୁ। ମତେ ଘରୁ ବାହାର କରନ୍ତୁନି ମା, ମୋ ଉପରେ ଦୟା କରନ୍ତୁ ମା।
କ'ଣ କହିଲୁ? କ'ଣ କହିଲୁ ତୁ? ଭୁଲ କରି ପୁଣି ଆହୁରି।
ରୁହନ୍ତୁ, ସେ ଅଜାଣତରେ ଭୁଲ କରିଦେଇଛନ୍ତି ଆଉ ସେ ଭୁଲ ପାଇଁ ସେ କ୍ଷମା ବି ମାଗି ସାରିଲେଣି। ଆପଣ ତାଙ୍କୁ ଆଉ ଶାସ୍ତି ଦିଅନ୍ତୁନି। ଏଲିନାଙ୍କୁ ଆଉ କେହି କିଛି ବି କୁହନ୍ତୁନି, ବିଚାରୀ ବହୁତ ଅନୁତପ୍ତ।
ସୁକନ୍ୟା, ମୋନା ଏକଦମ ଠିକ କଥା କହୁଛି। ଏଲିନା ତ ତା ଭୁଲ ମାନି ସାରିଲାଣି, ତାକୁ ଆଉ କିଛି କହନି।
ମୋର ଏବେ ବି ତ ବିଶ୍ୱାସ ହେଉନି ଯେ ଏଲିନା ନିଜ ଇଚ୍ଛାରେ ଏସବୁ କରିଥିବେ। ମୁଁ ସିଓର ଏସବୁ କରିବା ପାଇଁ ନିଶ୍ଚୟ ଏଲିନାକୁ କେହି ଜଣେ ବାଧ୍ୟ କରିଛି।
ଏବେ କେବଳ ତତେ ଅନୁମା କ୍ଷମା ଦେଇପାରିବେ। ଅନୁମାଙ୍କୁ କ୍ଷମା ମାଗ, ମା କ୍ଷମା।
ଏଲିନା, ମୁଁ ଜାଣିନି ତମର ମୋ ଉପରେ ଏତେ ରାଗ କାହିଁକି। ତମେ ଏସବୁ କାହିଁକି କଲ? ହେଲେ ମୋ ଦ୍ୱାରା ଯଦି କିଛି ଭୁଲ ହେଇଯାଇଥିଲା ତାହେଲେ ମୋତେ ତ କହିପାରିଥାନ୍ତ ନା।
ନାଇଁ ଅନୁମା, ତମେ ସେମିତି କହି ଆମକୁ ଆହୁରି ଛୋଟ କରିଦିଅନି। ତମ ଦ୍ୱାରା କେବେ ବି କିଛି ବି ଭୁଲ ହେଇପାରିବନି। ଏସବୁ ତମ ପ୍ରତି ତାର ଈର୍ଷା, ସେଇଥିପାଇଁ ସେ ଏସବୁ କରିଛି।
ମୋ ଉପରେ ଈର୍ଷା ହେଲେ କ'ଣ ପାଇଁ?
କାହିଁକି ନା ତା ହିସାବରେ ମୁଁ ତା ମା ହେଇ ତମକୁ କାହିଁକି ଅଧିକ ପସନ୍ଦ କରୁଛି।
ଏଇ କଥା ପାଇଁ ତମେ ଏତେ ବଡ଼ ଷ୍ଟେପ୍ ନେଇଗଲ? ଶୁଣ ଏଲିନା, ମୁଁ ନା ପିଲାବେଳୁ ମୋ ମାଆଙ୍କୁ ଦେଖିନି, ମାଆର ସ୍ନେହ କ'ଣ ଜାଣିନି। ହୁଏତ ସେଇଥିପାଇଁ ସୁକନ୍ୟା ମାଉସୀ ମୋତେ ତାଙ୍କ ଝିଅ ଭଳିଆ ଭଲ ପାଇବା ଦିଅନ୍ତି। ତା ମାନେ ତ ଏଇଆ ନୁହଁ ନା ସିଏ ତମକୁ ଭଲ ପାଆନ୍ତିନି। ଏଲିନା, ଆମେ କ'ଣ ଏ ଘରେ ଦି ଭଉଣୀ ହେଇକି ରହିପାରିବାନି?
ହଉ, ଯାହା ତ ହବାର ହେଇସାରିଲାଣି ନା, ଆଉ ଏ ବିଷୟରେ ଡିସ୍କସନ୍ କରି କିଛି ଲାଭ ନାହିଁ। ରାଜ, ତୋ ସନ୍ଦେହ ପୁରା ଠିକ୍ ଥିଲା, ନହେଲେ ତ ଆମେ ସମସ୍ତେ ଅନୁକୁ ଭୁଲ ବୁଝିଥାନ୍ତେ। ତୋ ମନରେ ଯଦି ସେତେବେଳେ ସନ୍ଦେହ ହେଇନଥାନ୍ତା ତାହେଲେ ଏ ଘରେ କେତେ ବଡ଼ ଅନର୍ଥ ଘଟିଯାଇଥାନ୍ତା। ହେ ଭଗବାନ!
ମୁଁ ଜାଣିଥିଲି ରାଜବାବୁ, ଆପଣ କେବେ ବି ମୋ ଦେହରେ କଳଙ୍କ ଲାଗିବାକୁ ଦେବେନି।
ଅଗ୍ନିକୁ ସାକ୍ଷୀ ରଖି ତମକୁ ହୃଦୟ ଭିତରୁ ନିଜର କରିନେବା ପରେ ମୁଁ ତମଟେ କେମିତି କଳଙ୍କ ଲାଗିବାକୁ ଦେଇଥାନ୍ତି?
ହଁ ଅପା, ଆପଣ ଏକଦମ ଠିକ କହିଛନ୍ତି। ଆର୍ୟନ ସିନା ସବୁ ଦେଖିଥିଲା ବୋଲି, ନହେଲେ ତ ଆଜି ପୁଣି ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଥାନ୍ତା।
ରାଜକୁମାରକୁ ଭିତରକୁ ନେଇଯା। ବିଚରା ପିଲାଟା ବହୁତ ଟାୟାର୍ଡ ହେଇଯାଇଛି, ତାକୁ ଟିକେ କ'ଣ ଖାଇବାକୁ ଦେଇଦେବୁ, ତାପରେ ଶୁଆଇଦେବୁ। ତମମାନେ ସମସ୍ତେ ଯାଅ, ରେଷ୍ଟ କରିବ। ରାଜ, ମୁଁ ସବୁ କଥା ବୁଝି ସାରିଛି ବାବା, ସେ ବିଷୟରେ ଆମେ ପରେ କଥା ହେବା। ତୁ ଆଗ ଯା, ରେଷ୍ଟ ନେବୁ।
ମାମା କୋଉ ବିଷୟରେ ମୋ ସହିତ ପରେ କଥା ହେବେ ବୋଲି କହିଲେ? ତାମାନେ କ'ଣ ମାମା ସବୁକିଛି ବୁଝି ସାରିଛନ୍ତି?
କ'ଣ ଭାବୁଛ ରାଜ?
ନାଇଁ, କିଛି ବି ନାହିଁ।
ରାଜ, ମୁଁ ଜାଣିଛି ଅଜାଣତରେ ହଉ ପଛେ ଅନୁ ଆଜି ସମସ୍ତଙ୍କ ଆଗରେ ଯାହା ବି କଲେ ସେଥିପାଇଁ କି ତମକୁ ବହୁତ ଖରାପ ଲାଗୁଛି। ଖାଲି ତମକୁ ନୁହେଁ, ବରଂ ଘରେ ସମସ୍ତଙ୍କର ବହୁତ ଅସମ୍ମାନ ହେଇଛି।
ଛାଡ଼ ସେସବୁ କଥା, ଯାଇ ଶୋଇପଡ଼। Good night.
ନାନୀ, ତତେ ସେ ଖରାପ କୋଲ୍ଡ ଡ୍ରିଙ୍କସ୍ କାହିଁକି ପିଇବା ପାଇଁ ଦେଲେ?
ସିଏ ଜାଣିପାରିଲେନି ତ ସେଇଥିପାଇଁ ମୋତେ ଖରାପ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଦେଇଦେଲେ।
ତାହେଲେ ତୁ ତାଙ୍କୁ କିଛି କହିଲୁନି କାହିଁକି?
ସବୁବେଳେ କ୍ଷମା କରିବା ଲୋକ ହିଁ ବଡ଼। ମୁଁ ତତେ ଶିଖେଇଥିଲି ନା ଗେଲୁ?
ଆଚ୍ଛା, ଯଦି ତତେ ଆଜି ଘରୁ ବାହାର କରିଦେଇଥାନ୍ତେ?
ମୋ ଭାଇ ଅଛି ପରା, ମତେ କିଏ ବାହାର କରିଥାନ୍ତା?
ମୁଁ ଯଦି ଦେଖିନଥାନ୍ତି ତାହେଲେ ମୁଁ କେମିତି କହିଥାନ୍ତି?
ତୁ ପା ମତେ କହିଥିଲୁ ତୁ ସବୁବେଳେ ମୋର ରକ୍ଷା କରିବୁ ବୋଲି।
ହେଲେ ମୁଁ ତ ବଡ଼ ହେଇନି, ମୁଁ କେମିତି ରକ୍ଷା କରିବି?
କିଏ କହିଲା ତୁ ବଡ଼ ହେଇନୁ ବୋଲି? ମୋ ଭାଇ ତ କେତେ ବଡ଼ ହେଇଗଲାଣି, ସେଇଥିପାଇଁ ତ ଆଜି ସମସ୍ତଙ୍କ ଆଗରେ ସତ କଥା କହିଦେଲା।
ଆଚ୍ଛା, ତତେ ଯଦି ଫେର ଘରୁ ବାହାର କରିଦେଇଥାନ୍ତେ ତାହେଲେ ତୁ ମତେ ଛାଡ଼ିକି ପଳେଇଥାନ୍ତୁ?
ଜମା ନୁହଁ, ମୁଁ ପା ତତେ ପ୍ରମିସ୍ କରିଛି ଯେ ତତେ ଆଉ କେବେ ବି ଛାଡ଼ିକି ଯିବିନି ବୋଲି, ତାହେଲେ କେମିତି ପଳେଇଥାନ୍ତି?
ଆଚ୍ଛା ନାନୀ,
ଆଉ କଥା ନୁହଁ, ତୋର ଏତେ କଥା ଜାଣିବା କିଛି ବି ଦରକାର ନାହିଁ। ଆଉ ବହୁତ ରାତି ହେଲାଣି, ତୁ ଏବେ ଶୋଇପଡ଼, ବୁଝିଲୁ? ଚାଲ ଶୋଇବି, ଚାଲ ବ। ସତରେ ଗେଲୁ, ଆଜି ତୁ ନଥିଲେ ମୋତେ କ'ଣ ସବୁ ଯେ ଶୁଣିବାକୁ ପଡ଼ିଥାନ୍ତା ସେଇଟା କେବଳ ମୁଁ ହିଁ ଜାଣିଛି।
ସରି ଅନୁ।
ଦେଖ ମା, ତୁ ଯଦି ଛୋଟ ଛୋଟ କଥାରେ ଏମିତି ହବୁ ତାହେଲେ କେମିତି ହବ କହିଲୁ?
ସବୁ କିଛି ଠିକ୍ ଚାଲିଥିଲା ମମି, ହେଲେ ଠିକ୍ ସମୟରେ ସେ ପିଲାଟା ଆସିକି ସବୁ ଖେଳ ବିଗାଡ଼ି ଦେଲା।
ସେଥିପାଇଁ ତୁ ଏତେ ବ୍ୟସ୍ତ ହେଲେ କ'ଣ ଚଳିବ? ଦେଖିବୁ ସବୁ ଠିକ୍ ହେଇଯିବ।
ଠିକ୍ ହେଇଯିବ? ଠିକ୍ ହେବା ପାଇଁ ଆଉ କ'ଣ ବାକି ଅଛି ମମି?
ଦେଖ ମା।
ନାଇଁ ମମି, ଆଉ ନୁହଁ, ମୁଁ ତମକୁ ଠିକ୍ କହିଥିଲି। ବହୁତ ଦିନ ଆଗରୁ ଏ ପିଲାକୁ ମୋତେ ଏ ଘରୁ ସବୁଦିନ ପାଇଁ ଦୂରେଇ ଦେବାର ଥିଲା।
ତୁ ଭୁଲ କରିବାକୁ ଯାଉଛୁ ମୋନା। ଏ ଭାବନା ତୁ ତୋ ମନ ଭିତରୁ ବାହାର କରିଦେ ଆଉ ଟିକେ ସମୟକୁ ଅପେକ୍ଷା କର।
ତମେ ମୋତେ କହୁଛ ସମୟକୁ ଅପେକ୍ଷା କର। ଏତେ ଦିନ ଯାଏ ମୁଁ ତ ସମୟକୁ ହିଁ ଅପେକ୍ଷା କରିଥିଲି।
ତୁ ବୁଝିପାରୁନୁ କାହିଁକି ମୋନା? ଯଦି ତୁ ଏମିତି କରିବୁ ତାହେଲେ ତୁ ଭାବି ପାରୁଛୁ କ'ଣ ହବ? ମୋନା, ତୁ ଭୁଲି ଯାଆନି ଯେ ସେ ପିଲା ହେଉଛି ରାଜର ଖୁସି। ତୁ ରାଜ ପାଖରୁ ଯଦି ତାଙ୍କ ଖୁସିକୁ ଛଡ଼େଇ ନେବୁ ତାହେଲେ ରାଜକୁ ପାଇବୁ କେମିତି? ବରଂ ସବୁଦିନ ପାଇଁ ତୁ ତ ରାଜ ନଜରରେ ତଳକୁ ଖସିଯିବୁ।
ମୁଁ ତାହେଲେ ଆଉ କ'ଣ କରିବି ମମି? ମୋ ଭିତରେ ଆଉ ଧୈର୍ଯ୍ୟ ନାହିଁ, ମୁଁ ପୁରା ଭାଙ୍ଗି ପଡ଼ିଲିଣି। ଅନୁ ଦିନକୁ ଦିନ ରାଜଙ୍କ ମନରେ ଘର କରିବା ଆରମ୍ଭ କରିଦେଲାଣି। ମୋତେ ତ ଭୟ ଲାଗୁଛି ମମି, ଅନୁ ସବୁଦିନ ପାଇଁ ରାଜକୁ ମୋ ଠାରୁ ଛଡ଼େଇ ନେବନି ତ?
ସେଇଟା କ'ଣ ତୋ ମମି ଏତେ ସହଜରେ କରେଇଦେବ?
ତମେ କ'ଣ କହୁଛ ମମି? ମୁଁ ତମ କଥା କିଛି ବି ବୁଝିପାରୁନି।
ଆଜି ମୁଁ ତୋର ଆଉ ରାଜଙ୍କ ବାହାଘର ବିଷୟରେ ଗାୟତ୍ରୀ ଅପାଙ୍କ ସହିତ କଥା ହେବା ଆରମ୍ଭ କରିଛି।
ସତରେ ମମି? ହେଲେ ମମି, ଅନୁ ଥିବା ଯାଏ ଏସବୁ କ'ଣ ସମ୍ଭବ?
ସବୁ ସମ୍ଭବ ହବ ମୋନା, ହେଲେ ତୁ ଟିକେ ଶାନ୍ତ ରହ। ରାଗିକି ଏମିତି କିଛି ବି ଷ୍ଟେପ୍ ନେବୁନି ଯେଉଁଥିରେ ତୋତେ ହିଁ ଆଗକୁ ଭୋଗିବାକୁ ପଡ଼ିବ।
କିନ୍ତୁ ମମି, ଆର୍ଯ୍ୟନ ଥିବା ଯାଏଁ ତ ଏସବୁ ସମ୍ଭବ ହବନି। ଆଉ ସେ ଅନୁ?
ତା ପାଇଁ ମୁଁ ଭାବି ସାରିଛି।
କ'ଣ ଭାବିଛ ମମି?
ତୁ ହିଁ ମୋତେ କହୁଥିଲୁ ନା ଆର୍ଯ୍ୟନ ଅନୁର ନିଜ ଭାଇ ନୁହଁ ବୋଲି?
ହଁ, ହେଲେ ସେଥିରୁ ଆମକୁ କ'ଣ ମିଳିବ?
ବହୁତ କିଛି ମିଳିବ ମୋନା, ବହୁତ କିଛି। ଏବେ ତୁ ଖାଲି ଦେଖ ତୋ ମମି କ'ଣ କ'ଣ କରୁଛି।
ସରି ଆପଣ କାହିଁକି କହୁଛନ୍ତି? ଆପଣ ତ ସରି କହିଲା ଭଳି କିଛି ବି କାମ କରିନାହାନ୍ତି।
ଖାସ୍ ତମରି ପାଇଁ ମୋତେ ଆଜି ତମକୁ ସରି କହିବାକୁ ପଡ଼ୁଛି।
ମୋ ପାଇଁ?
ହୁଁ, ତମ ପାଇଁ।
ହେଲେ କାହିଁକି ରାଜବାବୁ?
ତମ କଥା ନ ରଖିକି ଆମ ସହିତ ମନ୍ଦିରରେ ଘଟିଥିବା ଘଟଣାକୁ ଯଦି ମୁଁ ସମସ୍ତଙ୍କ ସାମ୍ନାରେ କହିଦେଇଥାନ୍ତି, ତାହେଲେ ହୁଏତ ମୋତେ ଆଜି ଏସବୁ ଦେଖିବାକୁ ପଡ଼ିନଥାନ୍ତା।
ହେଲେ ରାଜବାବୁ।
ହୁଁ, ପାରିବିନି। ତମେ ଯଦି ଏମିତି ରହିବ ତାହେଲେ ମୁଁ ତମକୁ ପ୍ରୋଟେକ୍ଟ କରିପାରିବିନି। ଏତେ ସବୁ ପରେ ବି ତମ ମୁହଁରୁ ହସ କେମିତି ବାହାରୁଛି?
ହଁ, ହସୁଛି, କାହିଁକି ନା ସବୁ ଦୁଃଖକୁ ଛାତିରେ ଚାପି ରଖି ଉପରେ ହସିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ।
ସହିବାର ବି ଗୋଟେ ସୀମା ଥାଏ ଅନୁ।
ହେଲେ ଯିଏ ସେ ସହିବାର ସୀମାକୁ ଅତିକ୍ରମ କରିସାରିଛି ତାକୁ ଆପଣ କ'ଣ କହିବେ ରାଜବାବୁ?
କ'ଣ ଭାବୁଛ ଡାର୍ଲିଂ? ମୁଁ ଜାଣିଛି ଆମ ଘରେ ଏବେ ଯାହା ସବୁ ଘଟୁଛି ସେସବୁ ତୁମକୁ ଜମା ଭଲ ଲାଗୁନଥିବ। ବିଶ୍ୱାସ କର, ମୋତେ ବି ଏସବୁ ଜମା ଭଲ ଲାଗୁନି। ଆଜି ତମେ ସୁସ୍ଥ ଥାନ୍ତ ତାହେଲେ ନା ଏମିତି କିଛି ହେଇଥାନ୍ତା, ନା ଏଲିନା ଏମିତି କିଛି କରିବା ପାଇଁ ସାହସ କରିଥାନ୍ତା। ତମେ ଜଲ୍ଦି ଭଲ ହେଇଯାଅ। ତୁମକୁ ଏମିତି ଅବସ୍ଥାରେ ମୁଁ ଦେଖିପାରୁନି।
ଆରେ ହଁ ଡାର୍ଲିଂ, ଏତେ ସବୁ ଭିତରେ ମୁଁ ତମକୁ ଗୋଟେ ଖୁସି ଖବର ଦେବା ଭୁଲି ଯାଇଛି। ଆମର ଏତେ ସବୁ ଅସୁବିଧା ଭିତରେ ମୋନା ଆଉ ରାଜ କଥା ମାମାଙ୍କୁ କହିପାରିଛି। ତମେ ଦେଖିବ, ମୋନା ଖାଲି ଥରୁଟିଏ ଘରର ବୋହୂ ହେଇଯାଉ, ତାପରେ ସବୁକିଛି ଠିକ୍ ହେଇଯିବ। ମୋନାଟା ଆମର ଭାରି ଭଲ ପିଲାଟା, ଦେଖିବ ସେ ସବୁକିଛି ଠିକ୍ କରିଦେବ। କ'ଣ ହେଲା ଡାର୍ଲିଂ, ତୁମେ ଏମିତି ବିଚଳିତ ଥିଲା ପରି ଜଣାପଡ଼ୁଛ?
କିଛି ବି ଠିକ୍ ହବନି। ମୁଁ ଜାଣେ ମୋନା କ'ଣ କରିପାରିବ ଆଉ କେତେ ଠିକ୍ କରିପାରିବ।
ମୁଁ ଗୋଟେ କଥା କହିବି ରାଜବାବୁ, ମନ ଦେଇକି ଶୁଣିବେ। ଯେତେବେଳେ ଲୁହାର କଳଙ୍କି ଲାଗିଯାଏ, ଆମେ ସେ କଳଙ୍କିକୁ ହଟେଇବା ପାଇଁ କମାର ପାଖକୁ ଯାଉ, ଆଉ ସେ କମାର ସେ ଲୁହାକୁ ତତେଇ ତାକୁ ବାରମ୍ବାର ପିଟି ଚାଲେ, ଆଉ ସେ କମାର ସେ ଲୁହାକୁ ଏତେ ପିଟେ ଯେ ଶେଷରେ ସେ ଲୁହାରୁ ଆଉ କିଛି ବି ବାହାରେନି। ଠିକ୍ ସେମିତି ମୁଁ ଆଜି ଏମିତି ଜାଗାରେ ପହଞ୍ଚି ଯାଇଛି ଯେ ଏସବୁ କଥା ମୋତେ ବାଧିବା ତ ଦୂରର କଥା, ଆଉ କିଛି ଫରକ ବି ପଡ଼ୁନି।